ଅଞ୍ଜଳି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ସୁରେନ୍ଦ୍ର ଲାଇଫ୍ ଷ୍ଟାଇଲ୍କୁ। ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ରଖନ୍ତୁ ମୋ ଉପରେ, ମୁଁ ଯେମିତି ଧୀରେ ଧୀରେ ଆଗକୁ ଯାଏ। ପ୍ଲିଜ୍ ମୋ ବ୍ଲଗ୍ ଯଦି ଦେଖୁଛନ୍ତି ଯେଉଁମାନେ ବି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଭଲ ଲାଗିଲେ ବି କମେଣ୍ଟ କରିବେ, ଖରାପ ଲାଗିଲେ ବି ନିହାତି କମେଣ୍ଟ କରିକି ଜଣାଇବେ କିଛି ଯଦି ଭୁଲ ହେଉଛି ମୋର। ଆଜି ଗୋଟେ ମୁଁ ଛୋଟିଆ କମେଡ଼ିଟେ କରିବି, ବେଶୀ ଲଙ୍ଗ୍ କରିବିନି ବ୍ଲଗ୍ ଆଜି, ବାକି ଗୋଟେ ଛୋଟ କମେଡ଼ିଟେ କରିବି। ଦେଖିବା କେମିତି ହେଉଛି ଆଉ କେମିତି କ'ଣ ହେଉଛି। ସମସ୍ତେ କହୁଛନ୍ତି ନା କି କମେଡ଼ି କର ବୋଲି, ଚାହୁଁଛନ୍ତି ଦେଖିବାକୁ। ଦେଖିବା, ଟ୍ରାଏ କରିବି। କମେଡ଼ି ଫମେଡ଼ି ଆସେନି, ମୁଁ ହସିବି କି କାନ୍ଦିବି ସେଇଟା ଭଗବାନ ଜାଣନ୍ତି। ଚାଲ ଆଜି ଦେଖିବା ଦିନର ବ୍ଲଗ୍ କେମିତି କ'ଣ ହେଉଛି। ଆଜି ଦିନର ବ୍ଲଗ୍ କ'ଣ, ଏବେର ବ୍ଲଗ୍ ଆଜି କେମିତି କମେଡ଼ିଟା ହେଉଛି। ଚାଲ, ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରସୁଣ, ରସୁଣ ନେବ ରସୁଣ।
କୋଉଠୁ ଆଇଲ ମାଉସୀ ରସୁଣ ବିକ୍ରି କରିବାକୁ?
ଆଇନି ଗୋପରୁ ଜିମି ମଥୁରା, ତମର କାହିଁକି ଏତେ ପଚରା?
ମୁଁ
ରସୁଣ ବିକ୍ରି କରିବାକୁ ଆସିଥିଲୁ, ନବ ଯଦି ନିଅ, ନହେଲେ ନାହିଁ ଯାଅ।
ରସୁଣ ବିକ୍ରି କରି କଣ କରିବ କି?
ମୁଁ ରସୁଣ ବିକ୍ରି କରିମି, କେତେ ରସୁଣ ବିକ୍ରି କରି ମୋର କେତେ ଦୁଃଖ। ମୋ ପୁଅ ବାହା ହବ, ଡକ୍ଟର ପଢିବ ମୋ ପୁଅ କହୁଛି, ମୋ ପୁଅ ବାହା କରିବି, କଣ କରିମି? ସ୍ୱାମୀ ନାହାନ୍ତି ମୋର ପାଖରେ।
ତମ ସ୍ୱାମୀ ପାଖରେ ନାହାନ୍ତି, ଛାଡ଼ିକି କୋଉଠିକି ଗଲେ କି?
ସ୍ୱାମୀ ଯାଇଛନ୍ତି ବିଦେଶ କରି।
ତୁମେ ରସୁଣ ବିକ୍ରି କରି ପୁଅକୁ ଡକ୍ଟର କରୁଛ?
ପୁଅ ତ ଡକ୍ଟର ହବ ବୋଲି ଦିନ ରାତି ଆଉ ପାଣି ପିଉନି। କଣ କରିବି ଆଉ? ଡକ୍ଟର କରିବାକୁ ହେଲେ ରସୁଣ ବିକିବାକୁ କଣ ଜୋତା ଟେକିବାକୁ ବି ପ୍ରସ୍ତୁତ ଅଛି ମୁଁ।
ଆଚ୍ଛା ଆଚ୍ଛା।
ଯାହାହେଲେ ଡକ୍ଟର ହବ ନା, ରୋଗୀମାନଙ୍କର ସେବା କରିବ, ଯେତେ ଏତେ ଧର୍ମ କାମ କହୁଛି କରିବ, ଆମେ କାହିଁ ମନା କରିବା? ପଢିବାକୁ ଯଦି ଏତେ ଇଣ୍ଟରେଷ୍ଟେଡ ହଉଛି, ଆମେ କାହିଁ ମନା କରିବା? ପଢୁ ଦେଖିବା। ମୁଁ ରସୁଣ ବିକି କିନ୍ତୁ ମୋ ପୁଅ ବାହା କରେଇବି। ଏସବୁ ଗୀତ ବାହାରିଛି ନା ଏବେ, ମୋ ବାଦାମ ବିକ୍ରି ହେଲେ ମୁଁ ଆଇଫୋନ କିଣିଦେବି। ମୁଁ ସେମିତି ଗୋଟେ ଗୀତ ବାହାର କରିବି, ଗୀତଟା ମୋ ଷ୍ଟାଇଲର ମୁଁ ବାହାର କରିବି। ଆମ ରସୁଣ ବିକ୍ରି ହେଲେ ମୋ ପୁଅ ବାହା କରେଇବି। ଗୀତଟା କାହାକୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। କିଏ ଯଦି ରସୁଣ ନେବାକୁ ଚାହୁଁଛନ୍ତି ଆସନ୍ତୁ। ରସୁଣ କିଲୋ ବର୍ତ୍ତମାନ ବହୁତ ସେଲରେ ଚାଲିଛି, ବହୁତ ଶସ୍ତାରେ ଚାଲିଛି। ରସୁଣ କିଲୋ 30 ଟଙ୍କାର କିଲେ। କିଏ ନବ ଯଦି ଆସ। ଏ ମା, ଏ ମାଉସୀ, ଏ ଭାଇ, ଏ ଭଉଣୀ, ଆସ ଆସ, ରସୁଣ ବିକ୍ରି ବେପାରୀ ଆଇଲା।
ଆସିଲ କୋଉଠୁ?
ଆସିଲି ଯୋଉଠି ହେଲେ ଗୋଟେ ଆସିଛି ଆଉ।
ଏତେ ଦୁଃଖରେ ଆସିଛ।
ଆସିଛି।
ତମ ନାଁଟା
ତୁଣ୍ଡ ମାରିକି ମୁଁ ଆସିଛି, ଏତେ ଦୁଃଖରୁ ଗୋପରୁ ଆସିଛି ମୁଁ। ମଥୁରା ଯାଏ ଯିବି, କଣ କରିବି ମୁଁ କିଛି ବୁଝିପାରୁନି। ଚାଲି ଚାଲି ଗୋଡ ସବୁ ଛିଣ୍ଡି ଗଲାଣି।
ଆଚ୍ଛା ଆଚ୍ଛା, ତମେ ତାହେଲେ ଏତେ ଦୁଃଖୀ। ହଉ ହଉ,
ମତେ କିଛି ସାହାଯ୍ୟ କରନ୍ତୁ, ଜଲ୍ଦି ଜଲ୍ଦି ମୋ ରସୁଣ ବିକ୍ରି ହେଇଯାଉ ଯେମିତି।
ହଉ, ମୁଁ ଯାଉଛି ଶାସନରେ ଡାକି ଆଣେ ଲୋକଙ୍କୁ, ସବୁ ରସୁଣ ନେବେ ଆଉ। ଆସ ଗୋ।
ସେଲ ଲାଗିଛି, ରସୁଣ କିଲୋ 30।
ମଞ୍ଜୁ, ମଞ୍ଜୁ, ରଞ୍ଜୁ, ସଞ୍ଜୁ ସବୁ ଆସ, ରସୁଣ ଦଉଛି ଅଞ୍ଜଳି ନବ, ତା ପୁଅକୁ ଡାକ୍ତରୀ କରେଇବ, ବାହା କରେଇବ।
କିଛି ନାହିଁ ଏ ରସୁଣର, କିଛି ନାହିଁ।
ସେଇଥିପାଇଁ 30।
କିଛି ନାହିଁ। ଗୋଟେ ରସୁଣ ଆଣିଛି ମୁଁ ଛଡେଇବାକୁ ବିକିବାକୁ, କିଛି ନାହିଁ, କିଛିର କିଛି ନାହିଁ, ଖାଲି ଚୋପା। ବାପା ମୋର ଆଣିଛନ୍ତି କଲିକତାରୁ ଏ ରସୁଣ, ଖାଲି କିଛି ନାହିଁ, ଖାଲି ଚୋପା। ଓ, କି ଦୁଃଖ, କି ଦୁଃଖ, କେତେ ଦୁଃଖ, କିଏ ବୁଝିବ ମୋ ଦୁଃଖ?
ତମର ଆଜି ତମ ପୁଅ କି ମାଛ ଖାଇଲା ରେ?
କି ମାଛ ଖାଇବ ଗରିବ ଲୋକ ମାଉସୀ, କଣ କରିବି? କି ମାଛ ଖାଇଛି? ପୁଅ ଗାମୁଛାକୁ ମୁଁ ବେକରେ ପକେଇକି ଆସିଛି। ଯଦି କାହାର କୃପା କରୁଣା ହୁଏ, ଧର୍ମ ହବ, ସିଏ ମୋର ଶୀଘ୍ର ଶୀଘ୍ର ଏ ରସୁଣକୁ ନେଇଯିବେ। ସେ ପୋକା ହଉ ପଚା ହଉ, ଏ ରସୁଣକୁ ବି ସେ ନେଇକି ପଳେଇବେ। କଣ କରିବି ତାକୁ? ମୋ ଗୋଡ ସବୁ ଛିଣ୍ଡି ଗଲାଣି ଖାଲି ପାଦରେ ଚାଲି ଚାଲିକି, ମୁଁ ଆଉ କଣ କରିବି?
ଠାକୁର ଦର୍ଶନ କରତେ ଯାଆନ୍ତି ଖାଲି ପାଦରେ ତମ?
ମୋର ଜୋତା ନାହିଁ, ଏତେ ଦୁଃଖିନୀ ମୁଁ, ଏତେ ଗରିବ, ମାନେ ଏତେ ଦୁଃଖୀରେ ଆସିଛି ମୁଁ, ମୋର ଜୋତା ବି ନାହିଁ, କଣ କରିବି?
ତମର ଜୋତା ନାହିଁ ନା ଗୋଡ ଫଟକା ହେଇଯାଉଛି?
ନା ପା।
ଏତେ ବାଟ ଚାଲୁଛ।
ପଢେଇ ବୋଲି ପୁଅକୁ ମୁଁ ଖାଲି ପାଦରେ ବି ଖାଲି ଦୌଡୁଛି।
ଜୋତା କିଣୁନ? ଏତେ ଲୋଭି ନାଲେ ତମେ।
ଛି ଛି, ତମ ମୁହଁ ଚାହିଁନେ ଖାଇତେ ମିଳିବନି।
ରସୁଣ ନବ ରସୁଣ? ପ୍ଲିଜ, ମୋ ରସୁଣ ବିକା କମେଡ଼ି କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି। ଚାଲ, ଆଜିର ବ୍ଲଗ୍ ଏତିକି। ସର୍ଟ ଛୋଟ ବ୍ଲଗ୍ ବନେଇବି କହିଥିଲି କମେଡ଼ିର, ବାସ୍ ହେଇଗଲା। ଆଜିର ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ଆଉ ଗୋଟେ ବ୍ଲଗ୍ର ଆଉ କିଛି ନୂଆ ପୁରୁଣା ନେଇକି ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ବାଏ ବାଏ, ଜୟ ଜଗନ୍ନାଥ।